ଏବେ କେବଳ ଘର ନୁହେଁ, ସଂସଦ ବି ଚଳାଇବେ ନାରୀ। 2029ରେ ଦେଖିବ ଦେଶ ମହିଳା ଶକ୍ତି କେତେ ଭାରି। 850 ଆସନର ନୂଆ ସମୀକରଣ, ଦେଶର ରାଜନୀତିରେ ମହିଳାଙ୍କ ଗର୍ଜନ। ଭାରତୀୟ ଗଣତନ୍ତ୍ରର ଇତିହାସରେ ଆଜି ଏକ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ମହିଳା ସଂରକ୍ଷଣକୁ ନେଇ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ଏକ ବଡ଼ ପଦକ୍ଷେପ। ଆଜିଠାରୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଥିବା ବେଳେ ସମସ୍ତଙ୍କର ନଜର ରହିଛି ଆଗତ ହେବାକୁ ଥିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପରେ। ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ମୋଦି ସରକାରଙ୍କର ବଡ଼ ମାଷ୍ଟର ପ୍ଲାନ୍। 2029 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦ ଏବଂ ବିଧାନସଭାରେ ନାରୀ ଶକ୍ତିର ଭାଗିଦାରୀ ବଢ଼ାଇବାକୁ ସଜବାଜ ହେଉଛନ୍ତି କେନ୍ଦ୍ର ସରକାର। ଏହି ଅଧିବେଶନରେ ତିନୋଟି ବିଲ୍ ଆସିବାକୁ ଯାଉଛି, ଯାହା ଦେଶର ରାଜନୈତିକ ନକ୍ସା ବଦଳାଇ ଦେବାର ଦକ୍ଷତା ରଖୁଛି। ପ୍ରଥମ ବିଲ୍, 131ତମ ସମ୍ବିଧାନ ସଂଶୋଧନ ବିଧେୟକ 2026। ଲୋକସଭା ଆସନ 543ରୁ 850କୁ ବୃଦ୍ଧି ପାଇବ। ଦ୍ୱିତୀୟ ବିଲ୍, ସୀମା ପୁନର୍ନିର୍ଦ୍ଧାରଣ ବିଧେୟକ 2026। 2011 ଜନଗଣନା ଆଧାରରେ ନିର୍ବାଚନ ମଣ୍ଡଳୀର ପୁନର୍ଗଠନ। ତୃତୀୟ ବିଲ୍, କେନ୍ଦ୍ର ଶାସିତ ଅଞ୍ଚଳ ଆଇନ ବିଧେୟକ 2026। ବିଧାନସଭାରେ ମହିଳା ସଂରକ୍ଷଣ ପାଇଁ ବାଟ ଫିଟିବ। ଲୋକସଭାରେ ଏହି ବିଷୟରେ 18 ଘଣ୍ଟା ଧରି ମାରାଥନ ଆଲୋଚନା ହେବ। ଯଦି ଏହି ବିଲ୍ ପାରିତ ହୁଏ, ତେବେ 2029 ନିର୍ବାଚନ ପରେ ଲୋକସଭାରେ ପ୍ରାୟ 270ରୁ ଅଧିକ ମହିଳା ସାଂସଦ ଦେଖିବାକୁ ମିଳିବେ। ବର୍ତ୍ତମାନ ଲୋକସଭାରେ ମାତ୍ର 14% ମହିଳା ଥିବାବେଳେ ନୂଆ ଆଇନ ଏହାକୁ ସାରା ବିଶ୍ୱର ହାରାହାରି 27% ଠାରୁ ମଧ୍ୟ ଅଧିକ କରିଦେବ। ତେବେ ଏହି ଐତିହାସିକ ବିଲ୍ ପାରିତ ହେବା ପରେ ଦେଶର ରାଜନୀତିରେ ମହିଳାମାନେ କେତେ ଶକ୍ତିଶାଳୀ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।